ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓଟି ନେଇକି ଆସିଲି। ନୂଆ ଭିଡ଼ିଓଟି କ'ଣ, ବହୁତ ଦୁଃଖର ବିଷୟ। ଆପଣମାନେ ଜାଣିଥିବେ, ଏବେ ଯେଉଁ ବାତ୍ୟାଟା ଆସୁଛି, ଆପଣମାନେ ଭାବିପାରିବେନି। ସେ ବାତ୍ୟା ନାଁ ଶୁଣିଲା ବେଳକୁ ଦେହରୁ ମାନେ ବହୁତ ଭୟ ବି ଆସିଯାଉଛି ଯେ ବାତ୍ୟାରେ ଆମେ କ'ଣ କରିବୁ, କ'ଣ କରିବୁ, କ'ଣ ନାହିଁ। ମାନେ ମୁଣ୍ଡ କିଛି କାମ କରୁନି। କିନ୍ତୁ କ'ଣ କରିବା, ଏଇଟା ଭଗବାନଙ୍କ ଉପରେ ତ ନିର୍ଭର। ଯଦି ବାତ୍ୟା ଚାହୁଁଛନ୍ତି କରିବା ପାଇଁ ତ ହେବ। ଆମେ ସେଇ ଢାମରାରେ ଜାଣିଥିବେ, ରାତି 1ର ଢାମରାରେ ହିଁ ଲ୍ୟାଣ୍ଡଫଲ୍ କରିବ ସେ ବାତ୍ୟା। ଆମେ ସେଇ ଢାମରାରେ ହିଁ ଆମେ ଆମର ଅଛି ଗାଁ, ସେଇଠି ଆମେ ପଡ଼ିଛୁ ତ ବିପଦରେ, ଆମେ କ'ଣ କରିପାରିବା? କିନ୍ତୁ ଦେଖିବା ଚାଲନ୍ତୁ, ଏଇ ଏବେକା କିନ୍ତୁ ବହୁତ କ୍ଷୟକ୍ଷତି କରିକି ଯିବ ସେ ବାତ୍ୟାଟି। ଏମିତି ଟାଇମ୍ରେ ଆସିଛି ନା, ଆଉ ସିଏ ଠିକ୍ ଧାନ ଫଳିବା ଟାଇମ୍ରେ ସେ ହିଁ ହେଇଛି। ସେ ତ ହୁଏ ଏଇ ଟାଇମ୍ରେ, ଅକ୍ଟୋବର ମାସରେ ତ ବାତ୍ୟାଟା ହୁଏ। କିନ୍ତୁ ଆମେ କ'ଣ କରିବା? ଚାଲ ଦେଖେଇବି ଆମର ସବୁ ଗାଁରେ ସବୁ କ'ଣ ପୁରା ପରିସ୍ଥିତି ହେଲାଣି। ପବନ ବି ଜୋରସୋର ହେଉଛି, ବର୍ଷା ବି ତୁହାକୁ ତୁହା ବର୍ଷା ବି ହେଉଛି, ଘରୁ ବି ବାହାରିକୁ ବାହାରି ହେଉନି। କିନ୍ତୁ ମୁଁ ଟିକେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବା ପାଇଁ କି ମୁଁ ନିଶ୍ଚିତ ଭାବରେ ବାହାରିକି ଟିକେ ବାହାରିଛି ଭିଡ଼ିଓଟା ବନେଇବା ପାଇଁ। ଦେଖନ୍ତୁ, କେତେ ସାରା ଜୋରସେ ପବନ ହେଉଛି, ଆପଣମାନେ ଦେଖନ୍ତୁ। ମାନେ ଆମକୁ ତ ବହୁତ ଡର ଲାଗୁଛି, ମାନେ ଆପଣମାନେ ଭାବିପାରିବେନି, ଆମେ ବହୁତ ଡରିକି ଅଛୁ। ରାତି 1ଟାରେ ଯେତେବେଳେ ଶୁଣୁଛୁ ଆସିକି ଢାମରାରେ ଲ୍ୟାଣ୍ଡଫଲ୍ କରିବ, ଆମର ମାନେ କ'ଣ କରିବୁ ନାହିଁ ଆମେ ଭାବି ବି ପାରୁନୁ। ଆପଣମାନେ ଦେଖିବା ଚାଲନ୍ତୁ, ମୁଁ ଦେଖେଇବି କେତେ ଜୋର ପବନ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆସ ଦେଖନ୍ତୁ, କେତେ ସାରା ପବନ ହେଉଛି, ମାନେ ଭାବି ପାରିବେନି, ବହୁତ ଜୋର ପବନ ହେଉଛି। ସେ 70 କିଲୋମିଟର ବେଗର ପବନ ବହୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ଛାତ ଉପରକୁ ଆସିଛି, ଆସିକି ମୁଁ ଏ ଭିଡ଼ିଓଟି ବନଉଛି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଗାଁର ପରିସ୍ଥିତି କେତେ ଭୟାବହ ହେଇକି ରହିଛି। ବହୁତ ସମସ୍ତେ ବହୁତ ଡରିକି ବି ଅଛନ୍ତି ଗାଁରେ। ଦେଖିପାରୁଥିବେ, ମାନେ ସମସ୍ତେ ସାଥେ ପୁରା ଚୁପଚାପ ଦେଖିପାରୁଥିବେ, ମାନେ କେହି ଘରୁ ବି ବାହାରୁନାହାନ୍ତି। ମାନେ ଏତେ ଜୋରସେ ପବନ ହେଉଛି ନା, ଆପଣମାନେ ବିଶ୍ୱାସ କରିପାରିବେନି। କ'ଣ କରିମୁ ଆଜି ରାତିରେ, ଆମେ କ'ଣ କରିମୁ ଆମେ ଭାବି ବି ପାରୁନୁ। ଦେଖିବା, ପବନ ବି ବେଳକୁ ବେଳ ବଢ଼ିଲାଣି, ତା ବେଗ ବି ବହୁତ ବଢ଼ିଲାଣି। ଆଉ ପାଖକୁ ଯେତେ ପାଖକୁ ପଳେଇ ଆସୁଛି ନା ସେ ବାତ୍ୟା ହେଉଛି ଦାନା ବାତ୍ୟା, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖ, କ'ଣ କରିବୁ ନାହିଁ, କ'ଣ କରିବୁ ନାହିଁ, ଆମେ ଭାବି ବି ପାରୁନୁ। ଦେଖ ଦେଖ, ଚାଲନ୍ତୁ ମୁଁ ତଳେ ଯାଇକି ବି ଦେଖେଇବି ଆପଣମାନଙ୍କୁ କ'ଣ ସବୁ ହେଇଛି। ଗଛ ବି ଭାଙ୍ଗିଗଲାଣି, ପବନ ଏତେ ଜୋର ହେଉଛି, ଗଛ ବି ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ମୁଁ ପୁରା ତଳକୁ ପଳେଇ ଆସିଲି, ଛାତ ଉପରେ ମୁଁ ଥିଲି, ତଳକୁ ପଳେଇ ଆସିଲି। ଦେଖିପାରୁଥିବେ, ବର୍ଷା ବି ହେଉଛି, ବର୍ଷା ବି ହେଇକି ବହୁତ ସାରା, ବହୁତ ଜୋର ବର୍ଷା ବି ହେଉଛି। ବହୁତ ଉଠେଇ ବହୁତ ବି ପୁଣି ବି ବର୍ଷା ଆସିଲାଣି, ଦେଖିପାରୁଥିବେ। କ'ଣ କରିବୁ, ସବୁ ଉଡ଼େଇ ଆଡ଼େଇ ନେଲାଣି। ଆମର ଏଠି ରୋଷେଇ ଘରର ଦେଖନ୍ତୁ କି ଅବସ୍ଥା ହେଇଛି, ମାନେ ପାଣି ବି ବଳିଲାଣି। କ'ଣ କରିବୁ ଆଉ? ଦେଖ, ସବୁ ଗଛପତ୍ର ବି ଭାଙ୍ଗିଯିବ। ଏଇ ଦେଖିପାରୁଥିବେ, ଗଛପତ୍ର ବି ସବୁ ଭାଙ୍ଗିଯିବ। ମୋ ଗଛ ସବୁ ବି, ଫୁଲ ଗଛ ବି ସବୁ ଗଡ଼ି ଗାଡ଼ି ପଡ଼ିଲାଣି ସବୁ। କି କ'ଣ କରିମୁ, ଆମେ ଭାବି ବି ପାରୁନି କ'ଣ କରିମୁ, କ'ଣ କରିମୁ, ବହୁତ ଡର ଲାଗୁଛି। ଦେଖନ୍ତୁ, କିନ୍ତୁ ଆପଣମାନେ ବି ଗୋଟେ ଜିନିଷ ରଖିଥିବେ, ବାତ୍ୟା ଆସୁଛି ମାନେ ଆପଣଙ୍କର ଦରକାରୀ କାଗଜପତ୍ର ଆଉ ଶୁଖିଲା ଜିନିଷ, ଖାଦ୍ୟ। ଆଉ ମନେ ରଖିଥିବେ ସବୁବେଳେ ଦିଆସୁଲି ଆଉ ମହମବତୀଟି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ। କିନ୍ତୁ ଆମର ତ ସକାଳୁ କରେଣ୍ଟ କାଟି ଦେଇ ସାରିଲାଣି, କରେଣ୍ଟ ନାହିଁ, ଆମେ କ'ଣ କରିମୁ? କିନ୍ତୁ ତଥାପି ଆମେ ଦମ୍ଭ ଧରିଛୁ, ଯାହା ହେବ ଦେଖାଯିବ, ଠାକୁର ଅଛନ୍ତି, ଯେମିତି ଯାହା କରିନେବେ ଦେଖାଯିବ। ଆଉ ମାନେ ପବନର ବେଗ ଦେଖନ୍ତୁ, ଆସ୍ତେ ଆସ୍ତେ ବେଳକୁ ବେଳ ବଢ଼ୁଛି। ଏଇ ଦେଖିପାରୁଥିବେ, ପବନର ବେଗ ବେଳକୁ ବେଳ ବଢ଼ୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ମୋ ଭିଡ଼ିଓଟିକି ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ। ଆମେ ବହୁତ ବଡ଼ ବିପଦରେ ପଡ଼ିଛୁ। ଭଗବାନ ଡାକୁଛୁ, ବିପଦରୁ କେତେବେଳେ ଆମେ ଉଦ୍ଧାର ହେବୁ। ରାତି 1ରୁ ଆସିକି ଲ୍ୟାଣ୍ଡଫଲ୍ କରିବ, ଭଗବାନ ଜାଣନ୍ତି। ଆମେ ବଞ୍ଚିବୁ କି ନାହିଁ ସେଇଟା ଭଗବାନଙ୍କ ଉପରେ ନିର୍ଭର। କିନ୍ତୁ ସେତେବେଳେ ଯେ ଆପଣମାନଙ୍କୁ ରହିଲି, ତାପରେ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।